ନମସ୍କାର, ମୁଁ ସଂଘମିତ୍ରା। ମୁଁ ଆଜି ଆପଣଙ୍କୁ ଭେଜ୍ ଚାଉମିନ୍ କରିକି ଦେଖେଇବି। ସେଥିପାଇଁ ମୁଁ ଗୋଟେ ପ୍ୟାକେଟ୍ ଚାଉମିନ୍ ନେଇଛି। ଗୋଟେ ପ୍ୟାକେଟ୍ ଚାଉମିନ୍ ପାଇଁ ଗୋଟେ ବଡ଼ ପିଆଜର କଟା ନେଇଛି, ଯାହାକୁ କି ମୁଁ ଲମ୍ବା ଲମ୍ବା କାଟି ନେଇଛି। ଗୋଟେ ଛୋଟ ପତ୍ରକୋବିର ଫାଳେ କଟା ନେଇଛି। ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ଏହିପରି ଲମ୍ବା ଲମ୍ବା କାଟି ନେଇଛି। ଗୋଟେ ଗାଜରକୁ ମଧ୍ୟ ଲମ୍ବା ଲମ୍ବା କଟା ନେଇଛି। କଞ୍ଚା ଲଙ୍କା ମଧ୍ୟ ଗୋଟେ ନେଇଛି, ତାକୁ ମଧ୍ୟ ମୁଁ ଲମ୍ବା ଲମ୍ବା କାଟି ନେଇଛି। 4-5ଟି ସ୍ପ୍ରିଙ୍ଗ ଅନିଅନ୍ ନେଇଛି, ତାକୁ ମୁଁ ଗୋଲ ଗୋଲ କାଟି ନେଇଛି। ଗୋଟେ କପ୍ ସୋୟାବଡ଼ି ନେଇଛି, ତାକୁ ମୁଁ ଅଲରେଡ଼ି ଗରମ ପାଣି ଆଉ ଲୁଣରେ ବତୁରେଇ ଦେଇଛି। 2 ଚାମଚ ଚିଲି ସସ୍ ନେଇଛି। 2ରୁ 3 ଚାମଚ ଟମାଟୋ ସସ୍ ନେଇଛି। 2 ଚାମଚ ସୋୟା ସସ୍ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଛୋଟ ପିଲା ଥିଲେ ଆପଣ ଟିକେ ଦେଖିକି ପକାଇବେ। ଆଉ ଫୁଡ଼୍ କଲର୍ ଟିକେ ନେଇଛି। ଇଏ ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଭେଜ୍ ଚାଉମିନ୍। ଚାଉମିନକୁ ସିଝାଇବା ପାଇଁ ମୁଁ ଆଗରୁ ଏଇ ଟୋପିଆରେ ପାଣି ଗରମ କରି ନେଇଛି। ସେଥିରେ ଟିକେ ଲୁଣ ଓ ତେଲ ପକାଇ ଦେଇଛି। ଇଏ ଟିକେ ଗରମ ହେଇ ଆସିଲେ ମୁଁ ଚାଉମିନକୁ ପକାଇବି। ଏ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ମୁଁ ଧୀରେ ଧୀରେ କରି ଚାଉମିନକୁ ପକାଇଦେବି। ଟିକେ ଘାଣ୍ଟି ଦେବି। ଏ ଚାଉମିନ ବହୁତ ପତଳା, ସେଥିପାଇଁ ସେ ଶୀଘ୍ର ହେଇଯିବ। ଦେଖିକି ସେଥିପାଇଁ ଆପଣ ଟିକେ ଜଗି ରଖିକି କରିବେ। ଚାଉମିନ ସିଝିଗଲେ ବେଶୀ ଆଉ ଭଲ ଲାଗେନି, ସେଥିପାଇଁ ଅଧା ସିଝିଥିବ ଆମେ ତାକୁ ପାଣିରୁ କାଢ଼ିଦେବା। ଏ ଦେଖନ୍ତୁ, ଚାଉମିନ ହେଇ ଆସିଲାଣି। ୟାକୁ ଆମେ ବେଶୀ ସମୟ ଗରମ ପାଣିରେ ରଖିବାନି। ଏଇ ଟାଇପ୍ର ଦେଖିବେ, 50ରୁ 60% ହେଇ ଆସିଲେ ତାକୁ ଗରମ ପାଣିରୁ ବାହାର କରିଦେଇ ଥଣ୍ଡା ପାଣିରେ ଆମେ ଧୋଇଦେବା। ସେଥିପାଇଁ ମୁଁ ଏଇ ଟାଇପ୍ର ଷ୍ଟ୍ରେନର୍ ନେଇଛି। ଏଇ ଛଙ୍କାରେ ଭଲ ଭାବରେ ଛାଣି ତାକୁ 2-3 ଥର ଥଣ୍ଡା ପାଣିରେ ଧୋଇଦେବେ। ଏଇ ଦେଖନ୍ତୁ, ଏହିପରି ଛାଣିଦେବେ। ଏଥିରେ ମୁଁ ଟିକେ ତେଲ ଆଉ ଟିକେ ଲୁଣ ଗୋଳେଇ ଦେବି। ଏ ଦେଖନ୍ତୁ, ଏଥିରେ ଟିକେ ତେଲ ଏବଂ ଟିକେ ଲୁଣ ଦେଇଦେବି ଆଉ ଗୋଳେଇ ଦେବି, ଯାହାଦ୍ୱାରା କି ଇଏ ଗୋଟି ଗୋଟି ହେଇକି ରହିବ, ପରସ୍ପରକୁ ଲାଖିକି ରହିବ ନାହିଁ। ଏବେ ମୁଁ ଏଇ ସୋୟାବଡ଼ିକୁ ଛାଣିକି ବାହାର କରିଦେଇଛି। ଏବେ ସେଥିରେ ମୁଁ ଟିକେ ରେଡ଼୍ କଲର୍ ପକାଇଦେବି। ଆପଣ ଏହା ପକାଇ ପାରନ୍ତି, ନ ପକାଇ ପାରନ୍ତି। ୟାକୁ ଭଲ ଭାବେ ଗୋଳେଇ ଦେବି। ଏଇ ଟାଇପ୍ର। ଏବେ ମୁଁ ପ୍ୟାନ୍ ଗ୍ୟାସ୍ରେ ବସାଇ ଦେଇଛି। ପ୍ୟାନ୍ ଟିକେ ଗରମ ହେଲେ ତେଲ ପକାଇବା। ପ୍ୟାନ୍ ଗରମ ହେଇଯାଇଛି। ଏବେ ମୁଁ ଟିକେ ତେଲ ପକାଇବି, ହାଫ୍ ଚାମଚ ପର। କ'ଣ ପାଇଁ ନା ମୁଁ ଆଗ ଏଇ ସୋୟାବଡ଼ିକୁ ଭାଜିଦେବି ଟିକେ। ଏହିପରି ସୋୟାବଡ଼ି ଟିକେ ଭାଜିଦେଲେ ତାର କଞ୍ଚା ବାସ୍ନାଟା ପଳାଏ, ସେଥିପାଇଁ ମୁଁ ୟାକୁ ଟିକେ ତେଲରେ ପ୍ରଥମେ ଭାଜିଦିଏ। ସୋୟାବଡ଼ି ହେଇଯାଇଛି, ଏବେ ମୁଁ କାଢ଼ିଦେବି। ଏବେ ମୁଁ ଏଇ ଗରମ ପ୍ୟାନ୍ରେ 2ରୁ 3 ଚାମଚ ତେଲ ପକାଇବି। ତେଲ ଗରମ ହେଇଯାଇଛି, ସେଥିପାଇଁ ମୁଁ ପିଆଜ ପକାଇ ଦେଇଛି। ପିଆଜକୁ ଦୁଇଥର ଏମିତି ଭାଜି ଦେଇ ସାଙ୍ଗେ ସାଙ୍ଗେ ପତ୍ରକୋବି ମଧ୍ୟ ପକାଇଦେବି।
ଏବେ ମୁଁ ଗାଜର ଆଉ କ୍ୟାପ୍ସିକମ୍କୁ ମଧ୍ୟ ପକାଇଦେବି। ଏହା ଆପଣ ମିଡ଼ିୟମ୍ ଆଞ୍ଚରେ ସଦାବେଳେ ରଖିବେ। ଏବେ ମୁଁ ଏ ପରିବାରେ ବାକି ଲୁଣ ପକାଇଦେବି ଏବଂ ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇଦେବି। ଏ ଦେଖନ୍ତୁ, ପରିବା ଆମେ ପୁରାପୁରି ସିଝିବାକୁ ଦେବାନି, ଏହାର ଟିକେ କ୍ରଞ୍ଚିନେସ୍ ରହିବାର ଅଛି। ସେଥିପାଇଁ ଆମେ ମିଡ଼ିୟମ୍ ଜାଳରେ ତାକୁ ଏମିତି ଖାଲି ଘାଣ୍ଟୁଥିବାର ଅଛି, ଯେମିତି ଚାରିପଟୁ ସେ ସମାନ ଭାବରେ କ୍ରଞ୍ଚିନେସ୍ଟା ଆସିବ। ଏବେ ମୁଁ ସୋୟାବଡ଼ିକୁ ବି ପକାଇଦେବି। ଏବେ ମୁଁ ତିନିଟା ଯାକ ସସ୍ ପକାଇଦେବି। ପ୍ରଥମେ ମୁଁ ସୋୟା ସସ୍ ପକାଇଲି, ଚିଲି ସସ୍, ଟମାଟୋ ସସ୍ 2 ଚାମଚ ପକାଇଛି, ଗୋଟେ ଚାମଚ ରଖିଛି, ପରେ ଦରକାର ହେଲେ ପକାଇବି। ଏବେ ମୁଁ ଅଧା ଅଧା କରିକି ଚାଉମିନକୁ ଏଥିରେ ମିଶାଇବି। ପ୍ରଥମେ ଅଧା ଚାଉମିନ ପକାଇଲି, ତାକୁ ଭଲ ଭାବେ ମିଶାଇ ସାରିଲା ପରେ ଆଉ ଅଧା ଚାଉମିନ ପକାଇବି। ଏ ଦେଖନ୍ତୁ, ମିଶି ହେଇଯାଇଛି। ଏବେ ମୁଁ ଆଉ ଅଧା ଚାଉମିନ ପକାଇବି। ଏ ଦେଖନ୍ତୁ, ଆପଣଙ୍କ ଚାଉମିନ ତିଆରି ହେଇ ଆସିଲାଣି। ଏବେ ମୁଁ ସ୍ପ୍ରିଙ୍ଗ ଅନିଅନକୁ ଲାଷ୍ଟରେ ପକାଇଦେବି ଆଉ 2-3 ଥର ଗୋଳେଇ ଦେବି। ଏ ଦେଖନ୍ତୁ, ରେଡ଼ି ହେଇଯାଇଛି ଭେଜ୍ ଚାଉମିନ। ପୁରାପୁରି ମାର୍କେଟରେ ମିଳୁଥିବା ପରି ଭେଜ୍ ଚାଉମିନ ହେଇଯାଇଛି। ଆପଣ ଏହାକୁ ଘରେ ବନାନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କିପରି ଆପଣଙ୍କୁ ଲାଗିଲା। ଏ ଦେଖନ୍ତୁ, ଭେଜ୍ ଚାଉମିନ ରେଡ଼ି ହେଇଯାଇଛି। ମୋର ଏହି ରେସିପି ଭଲ ଲାଗିଲେ ଆପଣଙ୍କୁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ନମସ୍କାର।